ତୁ ଏଇଠି କଣ କରୁଛୁ?
ନା ନା, ମୁଁ ଖାଇବିନି।
ଏ ବୁଝିଲୁ, ତୁ ଛେନା କାକରା ତତେ ଖୁଆଇବି ବୋଲି ମୁଁ ତତେ କେତେ ଆଡୁ ଖୋଜି ଆସିଲିଣି। ଆସେ, ଖାଇବୁ ଆ।
ନା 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 ନା, ମୁଁ ଯିବିନି, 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 ମୁଁ ଖାଇବିନି।
ଖାଇବୁନି?
ନା ନା।
ତୁ ନ ଖାଇଲେ ତତେ ଭୋକ ହବନି?
ନା, ଖାଇବିନି ନା।
ଦେଖିଲୁ, ତୁ ନ ଖାଇ ନ ପିଇ ଗୋରା ଦେହଟା କେମିତି ଶୁଖି କଳା କାଠ ପଡିଗଲାଣି। ଖାଇବୁ ଆସେ।
ନା ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ଆରେ ବାବା, ଖାଇବୁ ଆସ, ଆସ।
ନା ନା ନା, ମୁଁ ଖାଇବିନି।
ଖାଇବୁନି? ଆସ, ଖାଇବୁ।
ମୁଁ ଖାଇବି?
ହଁ, ତମେ ଖାଇ, ହଁ।
ହଁ ହଁ, ମୁଁ ଖାଇବି। ଏ, ତମେ ମୋ ସାଙ୍ଗରେ ଖାଇବ ନା?
ହେ ଦେଖରେ, ଏଥିରେ ତ ଯେତିକ କାକରା ଅଛି ତମକୁ ହବନି। ସେଥିରୁ ମୁଁ ଖାଇଦେଲେ ତମ ପେଟ ପୁରିବଟି? ଏ ଏ ଏ, ଶୁଣୁ ଶୁଣୁ, ମୁଁ ନା ଏ ଛେନା କାକରା ଖାଏନି। ମୁଁ ସବୁଦିନ ପଖାଳ ଭାତ ଖାଏ। ହଁ, ମୁଁ ତ ଛାଡ଼ିଦେଲେ ଆମ ଘରେ ମୋ ବାପା, ବୋଉ, ମୋ ଆଉ ସାନ ଭାଇ ସମୀର ସମସ୍ତେ ଖାଆନ୍ତି। ହେଲେ କଣ ହବ, ଏ ଛେନା କାକରା ଖାଇବା ପାଇଁ ମୋ ବୋଉ ମତେ ମନା କରେ। ହେଲେ ତମ ଦେହ ଭଲ ନାହିଁ ତ, ସେଇଥିପାଇଁ ମୋ ବୋଉକୁ ଲୁଚେଇ ନେଇ ଆସିଛି। ଆସ, ଶୀଘ୍ର ଖାଇଦବ, ତା ନହେଲେ ମୋ ବୋଉ ମତେ ବାଡ଼େଇବ। ଆସ, ଖାଇବ।
ତମେ ନ ଖାଇଲେ ନା ମୁଁ ଖାଇବିନି।
ଏ ହୋ, ମୁଁ ଖାଇବିନି। ହଉ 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 ହଉ, ଶୁଣ ଶୁଣ।
ତମେ ଖାଇବ ନା?
ହଉ ହେଲା, ମୁଁ ଖାଇବି। ଯା, ଚାଲ। ଆ କରେ, ଆ କରେ, ଆ କରେ, ଆ କରେ। ହଁ, ରହ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଉ।
ନା, ସେ ଛେନା କାକରା ସିଏ ଖାଇପାରିବନି, ସେ ସବୁ ମୋ ପୁଅ ଖାଇବ।
ଏ ବୋଉ, ବୋଉ, ଖାଇବା ଖାଦ୍ୟକୁ ତୁ ଫିଙ୍କି ଦେଲୁ।
ଏ ଚୁପ୍ କର। ଆବେ, ମତେ ନ ପଚାରି ଘର ଭିତରୁ ଛେନା କାକରା ଆଣିଲୁ କଣ ପାଇଁ? ତୋତେ ପରା କାକରା ଖାଇବାକୁ ମୁଁ ମନା କରିଥିଲି।
ମୋର ଭୁଲ ହେଇଛି ଲୋ ବୋଉ, ମୁଁ ଆଉ କେବେ ଆଣିବିନି, ଆଉ କେବେ ଆଣିବିନି।
ଚୁପ୍।
ଲହରୀର ଦେହଟା ଭଲ ନଥିଲା ତ, ସେଇଥିପାଇଁ ତାରି ପାଇଁ ନେଇ ଆସିଥିଲି।
କଣ କହିଲୁ ତୁ? ମତେ ନ ପଚାରି ଘରୁ ଛେନା କାକରା ଆଣି ଏ ଛତରୀ ଖାଇଟାକୁ ଖାଇବାକୁ ଦଉଛୁ? ଆରେ ହେ ଛତରୀ ଖାଇ, ତୋର କୋଉ ବୋପା ଭାଇଟା ଖାଇବା ଜିନିଷ ଆଣି ଘରେ ଥୋଇ ଦେଇ ଯାଉଛି, ଏଠି ବସି ବସି ଗେମ୍ଫା ମାରୁଛୁ।
ମୁଁ ନୁହେଁ, ମୁଁ ନୁହେଁ, ସିଏ ମତେ ଖାଇବାକୁ ଦେଲା, ସିଏ।
ଏ ଚୁପ୍! କହିଲା କଣ ନା ସିଏ ମତେ ଖାଇବାକୁ କହିଲା।
ହଁ, ସିଏ।
ବୋଉ।
ଏଇ, ତୋତେ ପରା ମୁଁ ମନା କରିଥିଲି ଏ ବାରବୁଲିଟା ଆମ ଘରେ ଖାଇବନି ବୋଲି। ତା ପ୍ରତି ତୋର ଯଦି ଏତେ ଦରଦ ଉଛୁଳି ପଡୁଛି, ତାହେଲେ ଗୋଟେ କାମ କର, ତୋ ଖାଦ୍ୟକୁ ଦି ଜଣ ଭାଗ କରି ଖାଇ ନିଅ।
ମୁଁ ସେଇଆ କରୁଛି ଲୋ ବୋଉ। ତୋରି କଥା ମାନି ବାପାଙ୍କୁ ଲୁଚେଇ ସବୁଦିନ ମୋରି ଖାଦ୍ୟକୁ ଆମେ ଦି ଜଣ ଭାଗ କରି ଖାଉଛୁ।
ଥାଉ, ଆଉ ବେଶୀ ଗପିବା ଦରକାର ନାହିଁ। ଏବେ ହେ, ମତେ ନ ପଚାରି ଘରୁ ଛେନା କାକରା ଆଣିଲୁ କଣ ପାଇଁ? କଣ ପାଇଁ ଆଣିଲୁ?
ମୋର ଭୁଲ ହେଇଯାଇଛି ଲୋ ବୋଉ, ଏମିତି ଆଉ କେବେ ଭୁଲ ହବନି।
ପୋଡା ମୁହଁ। କହ, କଣ ପାଇଁ ତୁ ହାତ ଦେଲୁ? ଏବେ ହେ ପୋଡା ମୁହଁ, ତୋତେ ମରଣ ହଉନି?
ଆଣିଲୁ? କହ, ଆଉ କେବେ ମତେ ନ ପଚାରି ଏ ଘରେ କୌଣସି ଜିନିଷରେ ହାତ ଦବ? କହ, ଆଜିଠୁ ମୋ କଥା ମାନିବୁ ନା ନାହିଁ?
ମାନିବି ଲୋ ବୋଉ, ଏଣିକି ତୋ କଥା ସବୁଦିନ ମାନିବି। ଦେଖେ, କାନ ଧରୁଛି, ଉଠବସ ବି ହଉଛି, ଏଣିକି ସବୁ ମାନିବି, ଆଉ କେବେ ବି ଭୁଲ କରିବିନି।
କରିବୁନି ତ ଏମିତି ଭୁଲ ବାରମ୍ବାର କରୁଛୁ କାହିଁକି?
ସମୀରି।
ଆବେ ଚୁପ୍! କହିଲା କଣ ନା ସମେ?
ସମୀର, ତୋର ଆସିବା ଏତେ ଡେରି ହେଲା କଣ ପାଇଁ?
ମମି, ପରେ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ସେଥିପାଇଁ ଆସିବା ମୋର ଡେରି ହେଇଗଲା।
ଆରେ ଏ ସମୀର, ଆରେ ତୁ ଏତେ ବାଟରେ ଆସିଲୁ, ବାଟରେ କିଛି ଅସୁବିଧା ହେଇନି ତ? ଆରେ ତୁ ଖବର କଲୁନି, ମୁଁ ଯାଇକି ବସ୍ ଷ୍ଟାଣ୍ଡରୁ ନେଇ ଆସିଥାନ୍ତି।
ଆବେ ହାଟ! ବେଶୀ କଥା କହିବା ମତେ ଦରକାର ନାହିଁ। ମମି, ଏଇଟା ଆଜି ପୁଣି କଣ କରିଛି କି?
କଣ କରିଛି ଶୁଣିବୁ? ତୋ ପାଇଁ ଯୋଉ ଛେନା କାକରା ତିଆରି କରି ରଖିଥିଲି, ଏ ପୋଡା ମୁହାଁଟାରେ ସେ ଛତୁର ଖାଇଟାକୁ ଖାଇବାକୁ ଦେଇଦେଇଛି।
ଆଚ୍ଛା, ଏଇ ଝିଅଟା କିଏ? ମମି, ଆମ ଘରେ ଗୋଟେ ଚାକରାଣୀ ଆଣି ରଖିଲୁଣି କି?
ନାଇଁ ରେ ସମୀର, ସେ ଚାକରାଣୀ ନୁହଁ, ମୁଁ ନା ପାହାଡ଼ ତଳୁ ତାକୁ ଗୋଟେଇ ଆଣି ଆମ ଘରେ ରଖିଛି।
କଣ କହିଲୁ? ପାହାଡ଼ ତଳୁ ପାଇଛୁ?
ହଁ। ଆଉ ଏ ପୋଡା ମୁହଁଟା ଏ ଛତର ଖାଇ ପାଇଁ ସବୁ କାମ ଧନ୍ଦା ବନ୍ଦ କରି ଦିନ ରାତି ୟା ସେବାରେ ପୁରା ଲାଗି ପଡିଛି। ଆଉ ଏଇଟା କଣ ଭଲ ହେଇଗଲା ପରେ ୟା ସହିତ ତାର ବାହାଘର କରିବେ ବୋଲି ତୋ ବାପା ସ୍ଥିର କରିସାରିଛନ୍ତି।
ବାহ! ଆ ଭିତରେ ତାହେଲେ ଏତେ କଥା ଘଟିଗଲାଣି।
ହଁ।
ମମି, ତୁ ଆଉ କାମ କରୁଛୁ କାହିଁକି? ଇଏ ଘରର ସବୁ କାମ କରିବ, ଏଠି କଣ ବସି ବସି ଖାଇବ? ଏଟାକୁ ଯେମିତି ଚାକରାଣୀ ପରି ଖଟେଇବି।
ଆରେ ଏ ସମୀର, ତୁ ଏମିତି କଣ କହୁଛୁ? ଆରେ ତାର ପରା ମୁଣ୍ଡ ଠିକ ନାହିଁ। ସବୁ ଯଦି ଏ ଘରର ସିଏ ଏକେଲା କାମ କରିବ, ସବୁ ଓଲଟ ପାଲଟ କରିଦବନି।
ଆବେ ତୁ ଚୁପ୍ କର।
ଦେଖିଲୁ ତ ସମୀର, ୟାକୁ କହିଲା ବେଳକୁ ତାକୁ ପୁରା ବାଧି ଯାଉଛି।
ଆବେ ତୁ ଆଜି ହଳ କରିବାକୁ ଯାଇନୁ କାହିଁକି? କାହିଁକି ଯାଇନୁ ବେ?
ଏବେ ଯିବି ରେ ସମୀର, ଏବେ ଚାଲିଯିବି।
କହିଲା କଣ ନା ଏବେ ଯିବି।
ବୁଝା।
କାହିଁକି ଯାଇନୁ ବେ?
ଭଲ ଭାବରେ କରିଦେ।
ଆରେ ସମୀର।
ହଳ ବନ୍ଦ କରିବୁ। ଆଉ ଯଦି କେବେ କାମ ବନ୍ଦ କରି ଘରେ ରହିବୁ, ସେଦିନ ତୋର ଖାଇବା ପିଇବା ସବୁ କିଛି ବନ୍ଦ।
ଏ ସମୀର, ଆଉ କେବେ ହଳ ବନ୍ଦ କରିବିନି ରେ। ଏଣିକି ଯାଉଛି, ହଳ କରିଯିବି। ଆଉ ମତେ ମାରେ ନା ରେ, ମାରେ ନା ଆଉ।
ମମି, ମତେ ଭୋକ ଲାଗିଲାଣି, ଆସିଲୁ କଣ ଦିଟା ଖାଇବାକୁ ଦବୁ?
କଣ ହେଲା? ଚାଲ, ତତେ ଖାଇବାକୁ ଦଉଛି। ଏ ଛତରଖାଇ, ସେଠି ଠିଆ ହେଇଛୁ କଣ? ହଁ, ଠିଆ ହେଇଛୁ କଣ ବେ? ଯା, କାମ କରିବୁ ଯା। ଏଇଠି ବସି ନାଟକ ଲଗାଉଛୁ। ଶୀଘ୍ର ଯା, ଗୁହାଳ ସଫା କରି ବାସନ ଗୁଡାକ ମାଜିଦବୁ। ଆବେ ଏଠି ହଁ କରି ଅନେଇଛୁ କଣ? ହେ, ଆବେ!
ସେ ମତେ ମାଇଲା।
ହଉ, ମାରୁ, ତୁ ନିହ। ସିଏ ପରା ଆମ ମା। ମା ମାଡ଼ କୁଆ ପାଣ। ତୁ କଣ ପିଲାଦିନେ ଶିଖିନୁ? ଏ ଲହରୀ, ଲହରୀ, ଶୁଣି ଶୁଣ ଶୁଣ, କହିବି ନା, ତୁ ଘର ଭିତରକୁ ଯା, ମୁଁ ଯାଉଛି ହଳ କରିବାକୁ ଯାଉଛି ମୁଁ।
ନା, ତୁ ଯାଇପାରିବୁନି।
ବାପା, ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି।
ବାପା, ମୁଁ ହଳ କରିବାକୁ ନ ଗଲେ ହଳ ବିଲ କାମ ସବୁ ହବ କେମିତି?
ଆରେ ଏଇ, ଯୋଉମାନଙ୍କ ପାଇଁ ତୁ ଦିନ ରାତି ନ ମାନି ହାଡ଼ ଭଙ୍ଗା ପରିଶ୍ରମ କରୁଛୁ, ସେମାନେ ଦିନେ ହେଲେ ତୋ ପେଟକୁ ଚାହିଁଛନ୍ତି? ଶୀତୁଆ ରାତିରେ ତୁ ନିଦରେ ଶୋଇ ଥରୁଥିବା ବେଳେ ସେମାନେ ତୋ ଦେହରେ ଖଣ୍ଡେ ଲୁଗା କି ଚଦର ଘୋଡ଼େଇ ଦେଇଛନ୍ତି?
ବାପା।
ଆରେ ସାଗର, ତୁ ମେଡିକାଲରେ ପଡ଼ିଥିଲା ବେଳେ ତୋତେ ଔଷଧ ଟୋପା ତ ଦେବାର ଦୂରର କଥା, ତୋତେ ଆହା ବୋଲି ପଦୁଟିଏ କହିଛନ୍ତି? ଆରେ କିନ୍ତୁ ତୁ ସେମାନଙ୍କ ପାଇଁ ତୋ ଜୀବନକୁ ବାଜି ଲଗାଇ କଣ ପାଇଁ ଖଟି ଚାଲିଛୁ?
ବାପା, ସମସ୍ତଙ୍କ ଦୁଃଖରେ ଭାଗି ହବା ପାଇଁ ସେ ଭଗବାନଟା ପରା ମୋତେ ଜନ୍ମ ଦେଇଛି।
ସାଗର,
ଆଉ ମୋ ବୋଉ ଆଉ ସମୀର ମତେ ଟିକେ କଣ ମାରିଦେଲେ ବୋଲି ମୁଁ ତାଙ୍କ ଉପରେ ରାଗ କରି ମୁଁ ବିଲ କାମ କରିବାକୁ ଯିବିନି ତ ବିଲ କାମ ହବ କେମିତି? ବାପା, ମୁଁ ଚାଲିଲି, ହଳ କରିବାକୁ ଚାଲିଲି।
ନା, ତୁ ଯାଇପାରିବୁନି।
ତମେ ଗଲେ ହେଲେ ମୁଁ କଣ ପାଖରେ ରହିବି ଯେ?
ଆରେ, ଏ ଘରେ ବାପା ଅଛନ୍ତି, ବୋଉ ଅଛି, ସମୀର ବି ଅଛି, ତାଙ୍କରି ପାଖରେ ରହିବୁ। ତୁ ଘରେ ଥା। ବାପା, ମୁଁ ଯାଉଛି ହଳ କରିବାକୁ।
ନା, ତୁ ଯାଇପାରିବୁନି।
ବାପା, ମୁଁ କାହିଁକି ଯିବିନି? ମୁଁ ନ ଗଲେ ହଳ କାମ ହବନି। ମୁଁ ଯିବି।
ନା, ତୁ ଯାଇପାରିବୁନି।
ମୁଁ ଯିବି ବାପା, ମୁଁ।
ତମେ ତାକୁ ମାଇଲ।
ବାପା, ତମେ ମତେ ମାଇଲ? ହଉ ମାର, ମୁଁ ମନ ଦୁଃଖ କରୁନି। ତମେ ମାରିଛ, ଠିକ କରିଛ, କାହିଁକି ନା ମୁଁ ତମ ମୁହଁରେ ଉତ୍ତର ଦେଲି। ମାର ବାପା, ତମେ ନା ମତେ ଆହୁରି ମାର, ମାର ବାପା, ଆହୁରି ମାର, ମାର ବାପା।
ସାଗର, ତୁ ମୋ ଠାରୁ ଜନ୍ମ ହୋଇ ମୁଁ ଭାବି ପାରୁନି ରେ, ତୁ ମଣିଷ ନା ଦେବତା?
ବାପା।
ସାଗର।
ବାପା, ତମେ ପରା ଏ ଘରର ହଉଛ ଦେବତା। ତମକୁ ଛାଡି ମୁଁ ହଳ କରିବାକୁ ଯିବି ବାପା? ଶୁଣ, ତୁମେ ପରା ମୋ ବାପା, ତୁମେ ମୋ ମାତା ପିତା ତୁମେବ, ତୁମେ ମୋ ବନ୍ଧୁ ସଖା ତୁମେବ।
ନାଇଁ ରେ ସାଗର।
ତୁମେ ମୋ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ସମ୍ପର୍କର ଲୁହାକୁ କହିଦେଲ ଆଜି ବୁଝି ଯଦି ଆଜି ଦେଲ ଭୁଲି। ସମ୍ପର୍କର ଲୁହାକୁ କହିଦେଲ ପ୍ରେମକୁ ଲୁଚେଇ କରିଦେଲ। ହେଲା ତତେ କାଳ ବିଧାତାର ହେଲା ତତେ କାଳ। ସମ୍ପର୍କର ଡୋରି ଆଜି ରହିଲା ଅଧା ଅଧା ରହିଗଲା ହାଟ ସଉଦା, ଅଧା ରହିଗଲା ହାଟ ସଉଦା, ଅଧା ରହିଗଲା ହାଟ ସଉଦା, ଅଧା ରହିଗଲା ହାଟ ସଉଦା।